ଓଡ଼ିଶାରେ ଆମର ଯେଉଁ +2 ଏକ୍ଜାମ୍ ଗୁଡ଼ାକ ହେଉଛି, ସେଗୁଡ଼ାକର କୋଶ୍ଚିନ୍ ପାଟର୍ନ ଚେଞ୍ଜ ହେଇଛି। ତ କିପରି ଚେଞ୍ଜ ହେଇଛି, ଆସନ୍ତୁ ଏ ଭିଡ଼ିଓରେ ଆମେ ଦେଖିବା। ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି Council of Higher Secondary Education ତରଫରୁ ଆସିଛି ଓଡ଼ିଶା। ସେଠି ଆପଣ ଯଦି ଦେଖିବେ, ତ ନୋଟିଫିକେସନ୍ଟି ରିଲିଜ୍ ହେଇଛି 20 ଅଗଷ୍ଟ 2024ରେ। ତ ଫାର୍ଷ୍ଟ ହେଉଛି, the new pattern of question shall be applicable to the regular students registered in 2023 only. ଯେଉଁମାନେ କି 2023ରେ ହିଁ ରେଜିଷ୍ଟର କରିଛନ୍ତି ନିଜ ନାମ +2ରେ, ତ ସେଇମାନଙ୍କ ପାଇଁ ଏଇଟା। ତ ସେମାନେ କ'ଣ, ଯେଉଁମାନେ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ବା ଭୋକେସନାଲ୍ ଷ୍ଟ୍ରିମ୍ ଯେଉଁମାନେ ନେଇଛନ୍ତି +2ରେ, ସେଇମାନଙ୍କ ପାଇଁ ଏଇଟା ଆପ୍ଲିକେବୁଲ୍ ହେଇଛି, ଯେଉଁମାନେ କି ଏକ୍ଜାମ୍ ଦେବାକୁ ଯାଉଛନ୍ତି 2025ରେ। ତାପରେ ସେକେଣ୍ଡ ହେଉଛି, the regular students registered in 2023 of arts, commerce, science and vocational stream having practical and project component. ଆମର ରେଗୁଲାର ଷ୍ଟୁଡେଣ୍ଟ ଯେଉଁମାନେ ଏକ୍ଜାମ୍ ଦେବେ, ସେମାନଙ୍କର କ'ଣ ନା 2023ରେ ଯେଉଁମାନେ ରେଜିଷ୍ଟର କରିଛନ୍ତି, ସେମାନେ ଆର୍ଟ୍ସ ହୁଅନ୍ତୁ ବା ସାଇନ୍ସ ଷ୍ଟୁଡେଣ୍ଟ ହୁଅନ୍ତୁ ବା କମର୍ସ ହୁଅନ୍ତୁ ବା ଭୋକେସନାଲ୍ ଷ୍ଟ୍ରିମ୍ର ହୁଅନ୍ତୁ, ସେମାନେ କ'ଣ କରନ୍ତି ନା ଯେଉଁମାନଙ୍କର ପ୍ରାକ୍ଟିକାଲ ଥାଏ ଆଉ ପ୍ରୋଜେକ୍ଟ ଯେଉଁମାନଙ୍କର ଥାଏ, ଯେମିତିକି କମର୍ସ ପିଲା ହୁଅନ୍ତୁ, ପ୍ରୋଜେକ୍ଟ ରହିଲା, ପ୍ରାକ୍ଟିକାଲ ହୁଅନ୍ତୁ, ଯେମିତି ସାଇନ୍ସ ପିଲା ରହିଲେ, ତ ସେଥିରେ କ'ଣ ହୁଏ ନା 70 ମାର୍କସର ଥିଓରି ହୁଏ। ତ ତାଙ୍କର ଯେଉଁ ଥିଓରିଟା ହୁଏ, ସେଇଟା 70 ମାର୍କସର ହୁଏ ଆଉ 30 ମାର୍କସର ପ୍ରାକ୍ଟିକାଲଟା ହୁଏ। ତ 70 plus 30 is equal to 100 ମାର୍କର exam. ତ ଠିକ୍ ସେଇଭଳି ଯେମିତିକା 80 ଆଉ 20ଟା ଆମର କମର୍ସ ମାନଙ୍କ ପିଲାଙ୍କର ହୁଏ, ଯେମିତିକି 80 ମାର୍କସ ହେଉଛି ଥିଓରି ଆଉ 20 ମାର୍କସ ହେଉଛି ପ୍ରୋଜେକ୍ଟରେ। ତ ସେଥିପାଇଁକା ସେଇଭଳି ଭୋକେସନାଲ୍ ସବଜେକ୍ଟ ଯେଉଁମାନଙ୍କର, ତ ସେମାନଙ୍କର ଥିଓରି ହୁଏ 50 ମାର୍କର ଆଉ 50 ମାର୍କ ପ୍ରାକ୍ଟିକାଲ, ତ ଇକ୍ୱାଲ୍ ଟୁ ହେଉଛି 100। ତ ଠିକ୍ ସେଇଭଳି ଭୋକେସନାଲ୍ ଟ୍ରେଡ୍ ସବଜେକ୍ଟ ଯେଉଁମାନଙ୍କର, ସେମାନଙ୍କର ସେମିତି ଥିଓରି ହୁଏ 40 ମାର୍କ ଆଉ ପ୍ରାକ୍ଟିକାଲ ହୁଏ 60 ମାର୍କର। ତ ସେଇମାନେ କ'ଣ କରିବେ ନା ଆପିୟର କରିବେ ନ୍ୟୁ କୋଶ୍ଚିନ୍ ପାଟର୍ନ, ଯେଉଁଟାକି ଆମର ଆନୁଆଲ୍ HS examination 2025ରେ ହେବାକୁ ଯାଉଛି। ଏଠି ଦେଲା, the regular students registered in 2023, ଯେଉଁମାନେ କି 2023ରେ ରେଜିଷ୍ଟର କରିଛନ୍ତି ନିଜ ନାମ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଷ୍ଟ୍ରିମ୍ରେ, ଯେଉଁମାନଙ୍କର ନନ୍ ପ୍ରାକ୍ଟିକାଲ ଆଉ ନନ୍ ପ୍ରୋଜେକ୍ଟ, ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ ଆଉ ପ୍ରୋଜେକ୍ଟ ଯେଉଁମାନଙ୍କର ନାହିଁ। ତ ପୂର୍ବଟା ଆମେ ଦେଖିଲେ ଯେ ଏଥିରେ ଆମେ ଦେଖିଲେ ଯେ ଯେଉଁମାନଙ୍କର ଥିଓରି ଅଛି, ପ୍ରାକ୍ଟିକାଲ ବି ଅଛି ଆଉ ଆମର ପ୍ରୋଜେକ୍ଟ ବି ଅଛି। ଯେଉଁମାନଙ୍କର ନାହିଁ, ତ ସେମାନେ କ'ଣ କରିବେ ନା ସେମାନେ କ'ଣ କରିବେ, ଥିଓରି ହେଉଛି ଯଦି ତାଙ୍କର 80 ମାର୍କ ହେଲା ଥିଓରି, ତେବେ ଇଣ୍ଟରନାଲ୍ ଦେବେ ସେମାନେ 20। ତ 80 plus 20 is equal to 100 ହେଲା। ତ ଠିକ୍ ସେମିତି ଯଦି 40 ମାର୍କ ଦେଲେ ଆମର ଥିଓରି, ତେବେ 10 ମାର୍କ ଦେବେ ଆମର କ'ଣ ନା ଆମର ଇଣ୍ଟରନାଲଟା, ତ ଇକ୍ୱାଲ୍ ଟୁ ହେଲା 50। ତ ଏଇଭଳି ଭାବରେ କୋଶ୍ଚିନ୍ ପାଟର୍ନ ବନିବ ଆମର। ସେମାନେ ଆପିୟର କରିବେ ଆନୁଆଲ୍ HS exam 2025 new question pattern. ତ ନୋଟ୍ ଏଠି କ'ଣ ଦେଲା ଆମକୁ ଗୋଟେ ନା ଇଣ୍ଟରନାଲ୍ 20 ଆଉ 10 ମାର୍କ, ସେ ଯେକୌଣସି ଅନୁସାରେ। ମନେକର ଯଦି ଯାହାର 80% ରହିଲା ଥିଓରି କଲେ ଏକ୍ଜାମ୍, ତ ଇଣ୍ଟରନାଲ୍ ତାଙ୍କର 20 ହେବ। ତ ଯେଉଁମାନେ 40 ମାର୍କର କଲେ ଆମର ଥିଓରିଟା, ତ 10 ମାର୍କ ହେବ। ତ ଇଣ୍ଟରନାଲଟା କ'ଣ ହେଲା ନା 20 ଆଉ 10 ମାର୍କସର ହେଲା, ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ ହେଲା କେଉଁଠୁ ନା ଆନୁଆଲ୍ HS examination 2025ରେ regular student ମାନେ ଯେଉଁମାନେ କି 2023 ବର୍ଷରେ ଆଡ଼ମିସନ୍ କରିଛନ୍ତି ବା ରେଜିଷ୍ଟ୍ରେସନ୍ କରିଛନ୍ତି। ତ ଏଇଟା ରହିଲା କ'ଣ ନା ନନ୍ ପ୍ରାକ୍ଟିକାଲ, ନନ୍ ପ୍ରୋଜେକ୍ଟ ସବଜେକ୍ଟମାନଙ୍କ ପାଇଁକା। ତ ନେକ୍ସଟ ରହିଲା ଆମର ଦ ଏକ୍ସ ରେଗୁଲାର ଷ୍ଟୁଡେଣ୍ଟସ୍। ଯେଉଁମାନେ କି ଏକ୍ସ ରେଗୁଲାର ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ କ'ଣ କରିବେ ନା ଯେଉଁମାନେ କି ସେଇ ଠିକ୍ ସେଇଭଳି ଏକ୍ସ ରେଗୁଲାର ଷ୍ଟୁଡେଣ୍ଟସ୍ ଯେଉଁମାନେ କି 2022 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିଛନ୍ତି ନିଜ ନାମକୁ, କେଉଁଥିରେ ନା arts, science, commerce, vocational student ଯେଉଁମାନେ ରହିଲେ, ସେମାନେ କ'ଣ କରିବେ ନା ଯେଉଁମାନେ ଏକ୍ସ ରେଗୁଲାର ହେଇଥିବେ ୱିଥ୍ ତାଙ୍କର କ'ଣ ନା ପ୍ରାକ୍ଟିକାଲ ଆଉ ପ୍ରୋଜେକ୍ଟ କମ୍ପୋନେଣ୍ଟ ଥିବ, ତ ସେମାନେ ସେମିତି କେମିତି ଏକ୍ଜାମ୍ ଆପିୟର କରିବେ ନା 70 ମାର୍କର ଥିଓରି ଦେବେ ଆଉ 30 ମାର୍କର ପ୍ରାକ୍ଟିକାଲ ଦେବେ। ତ 70 ପ୍ଲସ୍ 30 ହେଲା 100। ତ ଠିକ୍ ସେଇଭଳି ଯଦି 80 ମାର୍କର ଥିଓରି ଦେବେ, ତାହେଲେ 20 ମାର୍କସ୍ ହେଉଛି ପ୍ରୋଜେକ୍ଟ। ଯେମିତି କମର୍ସ ପିଲାମାନେ ଅଛନ୍ତି, ତ 80 ମାର୍କସ୍ ଯଦି ଥିଓରି ଦେଲେ, ତ 20 ମାର୍କସ ପ୍ରୋଜେକ୍ଟରେ ସେ ଦେବେ। ତ ଭୋକେସନାଲ୍, ଇଣ୍ଟିଗ୍ରେଟେଡ୍ ଭୋକେସନାଲ୍ ସବଜେକ୍ଟ ସେଇଭଳି 40 mark theory, 60 mark practical. Vocational trade subject ବି ସେଇଭଳି 30 ମାର୍କ ଥିଓରି ହେଲେ 70 ମାର୍କ ପ୍ରାକ୍ଟିକାଲ ସବଜେକ୍ଟ। ତ ଏଇ ମାନେ ହେଉଛନ୍ତି ନୂଆ ନୂଆ ଆମର ଆପିୟରାନ୍ସ କରିବେ ଆମର ନୂଆ କୋଶ୍ଚିନ୍ ପାଟର୍ନକୁ। ତ ନେକ୍ସଟ ଆମେ ଦେଖିବା, the ex regular students registered up to 2022, ଯେଉଁମାନେ କି 2022ରେ ଏକ୍ସ ରେଗୁଲାର ମାନେ ରେଜିଷ୍ଟର କରିଛନ୍ତି, ଯେଉଁମାନଙ୍କର ନନ୍ ପ୍ରାକ୍ଟିକାଲ ଆଉ ନନ୍ ପ୍ରୋଜେକ୍ଟ ସବଜେକ୍ଟ, ଯେଉଁମାନଙ୍କର ପ୍ରାକ୍ଟିକାଲ ନାହିଁ ବା ପ୍ରୋଜେକ୍ଟ ନାହିଁ, ସେମାନେ କ'ଣ କରିବେ? ଯେମିତି ଇଂଲିଶ ଗୋଟେ କମ୍ପଲସରି, MIL ଗୋଟେ କମ୍ପଲସରି, ତ ଏମ୍ଆଇଏଲ୍ଟା ଫାର୍ଷ୍ଟ ଲାଙ୍ଗୁଏଜ୍, ତ MIL subject କ'ଣ କରିବେ ନା ଫୁଲ୍ 100 ମାର୍କର ଏକ୍ଜାମ୍ ଦେବେ। ଇଂଲିଶ ଆଉ MIL ଦୁଇଟାକ, ବୋଥ୍ ଦୁଇଟା କ'ଣ କରିବେ? ବୋଥରେ କ'ଣ ନାହିଁ ଆମର ପ୍ରୋଜେକ୍ଟ ନାହିଁ କି ପ୍ରାକ୍ଟିକାଲ ନାହିଁ, ତ ସେଥିପାଇଁକା ଇଂଲିଶ ଆଉ MIL appearance କ'ଣ କରିବେ ନା ପୁରା 100 ମାର୍କର ସେମାନେ ଏକ୍ଜାମ୍ ଦେବେ। ତାପରେ ସେଇଭଳି ଯଦି ହାଫ୍ ଚାହିଁବେ, ତ 50 ମାର୍କର ଏକ୍ଜାମ୍ ଦେବେ।
ତ ସେଇଭଳିଆ ଆମର ରହିଲା non practical non project subject, ଯେଉଁମାନେ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ପାଟର୍ନ ଦେଖିବେ, ଫୁଲ୍ ମାର୍କସ୍ ରହିବ 150। ସେଇଭଳିଆ ମାନେ ଯେଉଁଟା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ହେଇଥିବ, ସେଇ କୋଶ୍ଚିନ୍ ପାଟର୍ନ ଅନୁସାରେ ସେମାନେ ଏକ୍ଜାମ୍ ଦେବେ 2024। ଯେମିତିକି 2024 examination question pattern of regular students. Next ଆମେ ଦେଖିବା। ହଁ, ଏଇଟା ଦେଖ, ଏଇଥିରେ ଆମର ଶୋ କରିଛି କ'ଣ ନା ଆମର ପାସ୍ ମାର୍କ କେତେ। ଆମେ ପୂର୍ବରୁ ଜାଣିଥିଲେ ଯେ ଆମର ଯଦି ଫୁଲ୍ ମାର୍କ ରହୁଛି 100 ମାର୍କ, ତେବେ ଆମେ ଯଦି ଥିଓରି ଆମର କେତେ ହେଉଛି 80 ପ୍ଲସ୍ ପ୍ରାକ୍ଟିକାଲ, ପ୍ରାକ୍ଟିକାଲ ଛାଡ଼ିଦିଅ, ଇଣ୍ଟରନାଲ୍ କେତେ ରହୁଛି? 20। ତ 80 20 is equal to 100 ହେଲା। ତ ଆମେ କ'ଣ କରୁଛେ? ଯଦି ଇଣ୍ଟରନାଲରେ ମନେକର ଆମେ ଆଣି ଦେଉଛେ 18 ମାର୍କ, ତେବେ ଆମେ ଭାବି ଦେଉଛେ ଯେ କ'ଣ ନା ଆମର ଇଣ୍ଟରନାଲରେ ତ 18 ମାର୍କ ରହିଗଲା, ପାସ୍ ମାର୍କ ରହିଗଲା, ଆମର ଏଥିରେ ବେଶୀ କିଛି ଆଣିବା ଦରକାର ନାହିଁ, ତ ଆମେ ପାସ୍ ହେଇଗଲେ। କିନ୍ତୁ ସେମିତି ନୁହଁ। ଆମର ଏଇ ରୁଲ୍ ଅନୁଯାୟୀ ଆମର କୁହାଯାଇଛି ଯେ ତମେ 20 ମାର୍କସ୍ ଇଣ୍ଟରନାଲରୁ ଯେତେ ବି ରଖ, କିନ୍ତୁ ଯଦି ତମେ ଥିଓରି ପାର୍ଟରେ ଯଦି 80 ମାର୍କସରୁ ତମେ ଯଦି 24 ମାର୍କସ୍ ତମେ ଯଦି ନ ରଖିପାରିଲ, ତେବେ ତମେ ଫେଲ୍ କରାଯାଇପାରିବ। ତ 24 ପ୍ଲସ୍ 18, ତମେ ଭାବିବ ଯେ 18 18, 18 ମୁଁ ରଖିଦେଇଛି, ତ ପ୍ରାକ୍ଟିକାଲ ଥିଓରିରେ ମନେକର ମୁଁ 20 ଆଣିଦେଉଛି, ତ 20 ପ୍ଲସ୍ 18 କେତେ ହେଲା? 38 ହେଲା। ତ ତମେ ଭାବିବ କ'ଣ ଯେ ମୋର ତ 38 ରହିଗଲା, ପାସ୍ ମାର୍କ ରହିଗଲା। ବିଲକୁଲ ବି ନୁହେଁ, କାରଣ ତମେ ଏଥିରେ ଯେତେ ରଖ ନା କାହିଁକି, ଥିଓରି ପାର୍ଟରେ 80ରୁ ତମେ ଯେମିତି ହେଲେ କମ୍ପଲସରି 24 ମାର୍କ ରଖିବାକୁ ତମେ ବାଧ୍ୟ। ଏଇଟା ହେଉଛି ପାସ୍ ମାର୍କ। ତ ସେଇ ଏଥିରେ ଲେଖିଛି, କ'ଣ ଲେଖିଛି ନା the regular students appearing HSC 2025 non practical non project subject. Non practical non project subject ମାନେ କ'ଣ ହେଲା? ଆମେ ଜାଣିଦେଲେ ଯେ 80 ହେବ ଆଉ ଇଣ୍ଟରନାଲଟା ରହିବ 20। ତେବେ ଫୁଲ୍ ମାର୍କ ହେଲା 80। 80ରୁ ଯଦି have to score a minimum 24 marks, ଯଦି 80ରୁ ତୁମେ ମିନିମମ୍ 24 ମାର୍କସ୍ ରଖିଲ, କେତେରୁ ନା 80ରୁ, ତେବେ ପାସ୍ ମାର୍କ ସେଟା କୁହାଯିବ। ତାହେଲେ 80ର 30% ଫୁଲ୍ ମାର୍କସ୍। ମନେକର 80ର 30% ଦେଖିଦେବ, 80 into 30 by 100, ତ ଇଏ ହେବ କେତେ? 24 ହେବ। ତ ସେଥିପାଇଁକା ଏହାର ପାସ୍ ମାର୍କ ରହିଲା 24। ତୁମେ 80ରୁ 24 ଯେମିତି ହେଲା ଆଣିବ। ଆଉ ଅଲଗା କ'ଣ ନା irrespective of their marks obtained in internal ହେଲା, ମାନେ ତୁମେ ଯେତେ ଅଲଗା ଯେତେ ମାର୍କ ତୁମେ ଫୁଲ୍ରୁ ଫୁଲ୍ ଆଣିଥାଅ ପଛକେ ଇଣ୍ଟରନାଲରେ, ସେଥିରେ କିଛି ମ୍ୟାଟର୍ ନାହିଁ, ବଟ୍ ତୁମେ 80ରୁ 24 ଆଣିବା ଏଠି ମ୍ୟାଣ୍ଡେଟୋରି। ତାପରେ କ'ଣ ନା in vocational stream where full marks is 40, ଭୋକେସନାଲରେ ହେଉଛି ଫୁଲ୍ ମାର୍କ ଯଦି 40 ରହିଲା, ତାହେଲେ candidate must have to score minimum 12। 40 ଯଦି ତାଙ୍କର ଯଦି ଫୁଲ୍ ମାର୍କ ରହିଲା, ତାହେଲେ ତୁମମାନଙ୍କର ପାସ୍ ମାର୍କ ରହିବ 12। ଠିକ୍ ସେମିତି 40ର 30%। ଏବେ ଦେଖିବା ଆମର ଏକ୍ଜାମ୍ ପାଟର୍ନ ସବୁ କ'ଣ କ'ଣ ରହିବ କିପରି। ତ ଦେଖନ୍ତୁ, ଏଇଟା ରହିଲା Council of Higher Education Odisha question pattern HSC। ଆମର ଇଂଲିଶ ଦେଖନ୍ତୁ, ମନେକର ଆମର ଇଂଲିଶ ଯଦି ଫୁଲ୍ ମାର୍କ ରହିଲା ଆମର 80, ଟାଇମ୍ ହେଉଛି 3 ଘଣ୍ଟା ପର୍ଯ୍ୟନ୍ତ, 80 ମାର୍କର ଏକ୍ଜାମ୍ ଦେବେ। ଆର୍ଟ୍ସ, ସାଇନ୍ସ, କମର୍ସ, ଇଂଲିଶଟା କମ୍ପଲସରି। ତ ସେଥିପାଇଁକା ସେଠି କେମିତି କୋଶ୍ଚିନ୍ ପଡ଼ିବ ଦେଖନ୍ତୁ। MCQ ପଡ଼ିବ, ୱାନ୍ ଲାଇନର୍ ପଡ଼ିପାରିବ, ଭୋକାବୁଲାରୀ ପଡ଼ିପାରିବ, ଡିକ୍ସନାରୀରୁ ପଡ଼ିବ, one word, fill in the blanks ଏସବୁରୁ ପଡ଼ିବ। ତ କେମିତି ପଡ଼ିବ? ଏକ ମାର୍କିଆ ଦେଖ, ଏଠି କେତେଟା ପଡ଼ିବ ନା 53ଟି MCQ ପଡ଼ିବ ଏକ ମାର୍କିଆ। ତ ମ୍ୟାକ୍ସିମମ୍ ମାର୍କ କେତେ ହେଲା? 53। 53 ଇଣ୍ଟୁ 1 କେତେ? 53 ହେଲା। ତ 2 ମାର୍କିଆ ସେମିତି କେତେଟା ପଡ଼ିବ ନା ଛଅଟା ପଡ଼ିବ। ତ 6 ଦୁଗୁଣେ 12 ମାର୍କ। ତ 5 ମାର୍କିଆ ସେମିତି କେତେଟା ପଡ଼ିବ ନା ଗୋଟିଏ ପଡ଼ିବ, 5 ମାର୍କ। ତ 5 ମାର୍କିଆ ସେମିତିକା ପଡ଼ିବ କେତୋଟି? ଦୁଇଟି ପଡ଼ିବ। ତ ସେଇଟା ହେଉଛି 10 ମାର୍କ। ତ ଏତକ ସବୁ ମିଶେଇ ଦେଲେ ଆମର ଟୋଟାଲ୍ ହେଉଛି 80 ମାର୍କ। ତ 80 ମାର୍କର ଏଇଟା ହେଉଛି କୋଶ୍ଚିନ୍ ପାଟର୍ନ। ଯଦି ଆମେ ଡିଟେଲ୍ ଷ୍ଟ୍ରକ୍ଚର ଦେଖିବା, ତାହେଲେ ଗ୍ରୁପ୍ ଏରେ ପଡ଼ିବ କ'ଣ ନା ପ୍ରୋଜ୍, ପୋଏଟ୍ରି ଆଉ ଷ୍ଟୋରି ପଡ଼ିବ। ଆମର ଏକ ମାର୍କ ଲେଖା 15ଟି। ପ୍ରୋଜ୍, ପୋଏଟ୍ରି ଆଉ ଷ୍ଟୋରିରୁ ପଡ଼ିବ 15ଟି କୋଶ୍ଚିନ୍, ଇଂଲିଶ ଗ୍ରାମାରରୁ ପଡ଼ିବ 15ଟି। ତ ଇଏ ହେଇଗଲା ଆମର 30 ମାର୍କ। ତ ସେକେଣ୍ଡ ଗ୍ରୁପ୍ ବି ରହୁଛି କ'ଣ ନା ପ୍ରୋଜ୍ ରହୁଛି, ଯେଉଁଥିରେ କି ଆମର ରହିବ answer any two out of four। ଚାରିଟା କୋଶ୍ଚିନ୍ ଦେଇଥିବ, ସେଥିରୁ ତୁମେ ଦୁଇଟା କରିବ। ତାପରେ ଆନ୍ସର୍ ଥ୍ରୀ କୋଶ୍ଚିନ୍ MCQ ହେଲା। ତ ଏଇଭଳି ଭାବରେ ପାଟର୍ନ ସବୁ ଦେଇଛି ପୁରା। ଆମର PDFରୁ ଆପଣ ଦେଖିଦେଇପାରିବେ ଡିଟେଲ୍ ଷ୍ଟ୍ରକ୍ଚର କ'ଣ କେମିତି ରହିବ, ପ୍ରୋଜ୍, ପୋଏଟ୍ରି। ତାପରେ ଗ୍ରୁପ୍ ସିରେ ରହୁଛି ଆମର reading skill, writing skill, unseen passage, one liner answer। ତ ଗ୍ରୁପ୍ ଡିରେ ଲଙ୍ଗ କୋଶ୍ଚିନ୍। ତ ଏଇଭଳି ଭାବରେ ଦେଖନ୍ତୁ, ଅଲ୍ଟରନେଟିଭ୍ ଇଂଲିଶ ପାଇଁ ମଧ୍ୟ କୋଶ୍ଚିନ୍ ପାଟର୍ନ ଦେଇଦେଇଛି 3 ଘଣ୍ଟା ପର୍ଯ୍ୟନ୍ତ। ତ ଠିକ୍ ସେଇଭଳିଆ ଇଂଲିଶ ଯେଉଁଟାକି ଯାହାର କମ୍ପଲସରି ଭୋକେସନାଲ୍ ସବଜେକ୍ଟ ଯେଉଁମାନଙ୍କର 40 ମାର୍କ ସେମାନଙ୍କର, ତ 2 ଘଣ୍ଟା ଟାଇମ୍, ତ ସେମାନଙ୍କର କେମିତି କୋଶ୍ଚିନ୍ ପାଟର୍ନ ରହିବ। ତାପରେ ନେକ୍ସଟ ହେଉଛି MIL। ଓଡ଼ିଆରେ ଆମର ଆର୍ଟ୍ସ, କମର୍ସ, ସାଇନ୍ସ ପିଲାଙ୍କ ପାଇଁ ରହୁଛି ଟୋଟାଲ୍ ମାର୍କ 80, 3 ଘଣ୍ଟା ପର୍ଯ୍ୟନ୍ତ। ତ ଠିକ୍ ସେଇଭଳିକା ଆମର MCQ ଦେଖନ୍ତୁ, ଏଠି ପଡ଼ିବ 40 ମାର୍କ। ତ ପ୍ରବନ୍ଧ ବିଭାଗ MCQ, ତାପରେ କବିତା ବିଭାଗରୁ, ଗଳ୍ପ ବିଭାଗରୁ, ଅବବୋଧ ପରୀକ୍ଷଣ, ଦରଖାସ୍ତ, ପତ୍ର ଲିଖନ, ଏସବୁରୁ ଆମର କୋଶ୍ଚିନ୍ ପଡ଼ିଯିବ। ଟୋଟାଲ୍ ମାର୍କ କେତେ ହେବ ନା 80 ହେବ। ତ ଠିକ୍ ସେଇଭଳିଆ ଏଥିରେ ସବୁ ଦେଇଦେଇଛି, ତୁମର ଇତିହାସ ହେଉ, ଆମର ପଲିଟିକ୍ସ ହେଉ, ଯାହା ବି ସବଜେକ୍ଟ ହେଉ, MIL ହେଉ, ଇଂଲିଶ ହେଉ, ସାଇନ୍ସ, ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ସବୁ ଏଥିରେ ଦେଇଦେଇଛି। ତ ଆପଣ ଏଇ PDFଟିକୁ ଡାଉନଲୋଡ଼୍ କରିକିରି ଏଇଥିରୁ ଆପଣ ଦେଖିଦିଅନ୍ତୁ ଆପଣଙ୍କର ଯେଉଁ ଯେଉଁ ସବଜେକ୍ଟ ସବୁ ଅଛି।
ସେଇମାନଙ୍କର ଆପଣଙ୍କର କ'ଣ କୋଶ୍ଚିନ୍ ପାଟର୍ନ ରହିବ, କେଉଁ କେଉଁ ବିଭାଗରୁ କ'ଣ କୋଶ୍ଚିନ୍ ଆସିବ, କେତେ ମାର୍କିଆ କୋଶ୍ଚିନ୍ ଆସିବ। ତ ଖାସ୍ କରିକି ଆପଣ ଟିକେ ବେଶୀ MCQ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିଟି ଲାଇନ୍ ବିଟ୍ ବାଇ ବିଟ୍ ପଢ଼ନ୍ତୁ, ତ ଆପଣଙ୍କୁ ଭଲ ଆନ୍ସର୍ ଦେଇପାରିବେ ଆଉ ଭଲ ପାସ୍ ମାର୍କ ମଧ୍ୟ ରଖିପାରିବେ। ତ ମନେ ରଖନ୍ତୁ, 80ରୁ ଯେମିତି ହେଲେ ଆପଣ 24 ଆଣିବାକୁ ଚେଷ୍ଟା କରିବେ। ତ ଏଇ PDFଟିକୁ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ଲିଙ୍କଟିକୁ। ଆପଣ ଲିଙ୍କଟିକୁ କ୍ଲିକ୍ କରିକି PDFକୁ ଡାଉନଲୋଡ଼୍ କରିଦେଇପାରିବେ। PDFକୁ ଦେଖିକିରି ଆପଣ ଆପଣଙ୍କର କୋଶ୍ଚିନ୍ ପାଟର୍ନକୁ ଦେଖିପାରିବେ କେମିତିକା ରହିବ। ତ ଡିଟେଲ୍ କୋଶ୍ଚିନ୍ ମାର୍କ ସିଲାବସ୍ ଆପଣ ଦେଖିପାରିବେ।